ଆନ୍ଧ୍ର ଓଡ଼ିଶା ସୀମାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। 14ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ପ୍ରାଣ ହରାଇଛନ୍ତି ଲୋକ ପାଇଲଟ ଓ ଗାର୍ଡ। 50ରୁ ଅଧିକ ଆହତ। ସ୍ଥିତି ସମୀକ୍ଷା କଲେ ରେଳମନ୍ତ୍ରୀ। ଘଟଣାସ୍ଥଳକୁ ଗଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଜଣାପଡ଼ିଲା ଟ୍ରେନ୍ ଦୁର୍ଘଟଣାର କାରଣ। ସିଗ୍ନାଲ ତ୍ରୁଟି ପାଇଁ ଚଢ଼ି ଯାଇଥିଲା ଟ୍ରେନ୍। ଇଷ୍ଟ କୋଷ୍ଟ ରେଲୱେ ସିପିଆରଙ୍କ ସୂଚନା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟ୍ରାକ୍ ମରାମତି। ସନ୍ଧ୍ୟା ସୁଦ୍ଧା ସରିବ ପୁନରୁଦ୍ଧାର କାମ। ଘଟଣାସ୍ଥଳରେ ସରିଛି ରେସ୍କ୍ୟୁ ଅପରେସନ। ଦୁର୍ଘଟଣା ପାଇଁ ବାତିଲ ହେଲା 45ଟି ଟ୍ରେନ୍। 22ଟି ଟ୍ରେନ୍ର ସମ୍ପୂର୍ଣ୍ଣ ଗତିପଥ ପରିବର୍ତ୍ତନ। 11ଟି ଟ୍ରେନ୍ର ଆଂଶିକ ପରିବର୍ତ୍ତନ। ଓଡ଼ିଶାରୁ ଗଲା ସ୍ପେଶାଲ ଟ୍ରେନ୍। ଶ୍ରୀକ୍ଷେତ୍ରରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ କଡ଼ା ସୁରକ୍ଷାରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସପରିବାର। କହିଲେ, ଓଡ଼ିଶାବାସୀଙ୍କ ସେବାର ସୁଯୋଗ ମିଳିଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛି। ଓଡ଼ିଶାର ବିକାଶ ସର୍ବୋଚ୍ଚ ପ୍ରାଥମିକତା। ରାଜଭବନ ଦ୍ୱାରା ଗରିବଙ୍କ ପାଇଁ ସବୁବେଳେ ଖୋଲା ରହିବ। କାଲି ଲିଙ୍ଗରାଜଙ୍କ ଦର୍ଶନ ପରେ ନେବେ ଶପଥ। ଏବଂ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ରାଜ୍ୟସ୍ତରୀୟ ସମାରୋହକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଅଧିକାରୀଙ୍କୁ କରାଇଲେ ଶପଥ ପାଠ। ଦୁର୍ନୀତି ବିରୋଧୀ ଅଭିଯାନରେ ସାମିଲ ହେବାକୁ ଲୋକଙ୍କୁ ଦେଲେ ଆହ୍ୱାନ।
ଏକ ବିଶେଷ।